ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷର ଟ୍ରେଲର। ରାମାୟଣର କାହାଣୀକୁ ନେଇ ବଡ଼ ପରଦାରେ ଦେଖିବାକୁ ଖୁବ୍ ଉତ୍ସୁକ ଅଛନ୍ତି ଦର୍ଶକେ। ଓମ୍ ରାଉତଙ୍କ ଏହି ଫିଲ୍ମ ଆଗାମୀ ଜୁନ୍ 16ରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ପ୍ରଭାସ ଭଗବାନ ରାମଙ୍କ ଚରିତ୍ରରେ ନଜର ଆସିବେ। ସେହିପରି ସୀତାଙ୍କ ରୂପରେ ଦେଖିବାକୁ ମିଳିବେ କୃତି ସାନନ। ଏହି ଫିଲ୍ମ ହିନ୍ଦୀ ସହିତ ଆହୁରି ଚାରୋଟି ଭାଷାରେ ରିଲିଜ୍ ହେବ। ତେବେ ବହୁ ପ୍ରତୀକ୍ଷିତ ଏହି ଫିଲ୍ମର ପ୍ରଥମ ପୋଷ୍ଟର ଗତ ରାମନବମୀରେ ରିଲିଜ୍ ହୋଇଥିଲା। ସେହିପରି ଦ୍ୱିତୀୟ ପୋଷ୍ଟର ମଧ୍ୟ ହନୁମାନ ଜୟନ୍ତୀରେ ରିଲିଜ୍ କରାଯାଇଥିଲା। ଏହା ସହ ସିନେମାରେ ଥିବା ରାମ ସିୟାରାମ ଗୀତ ଏବେ ବହୁଳ ଭାବେ ଭାଇରାଲ ହେଉଛି। ଅନ୍ୟପଟେ ଦର୍ଶକମାନେ ଚାହିଁ ରହିଛନ୍ତି ଏହି ଫିଲ୍ମଟି କେବେ ପରଦାକୁ ଆସିବ। Bureau report, TV PCR.